ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ତୁର୍କୀ ଉପରେ ପ୍ରକୃତିର କୋପ ଦୃଷ୍ଟି। ଗୋଟିଏ ଦିନରେ ତୃତୀୟ ଥର ହେଲା ଭୂମିକମ୍ପ। ତୁର୍କୀ ଉପରେ ପଡ଼ିଛି ପ୍ରକୃତିର କୋପ ଦୃଷ୍ଟି। ଗୋଟିଏ ଦିନରେ ତୃତୀୟ ଭୂମିକମ୍ପ ଯୋଗୁଁ ସୋମବାର ତୁର୍କୀରେ ଆତଙ୍କ ଖେଳିଯାଇଛି। ତୃତୀୟ ଥର ହୋଇଥିବା ଭୂମିକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 6.0 ରହିଛି। ଗତ 24 ଘଣ୍ଟା ମଧ୍ୟରେ ତୁର୍କୀରେ ଏହା ହେଉଛି ତୃତୀୟ ଭୂକମ୍ପ। ତୁର୍କୀରେ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 1042 ଜଣ ଏବଂ ସିରିଆରେ 783 ଜଣଙ୍କର ମୃତ୍ୟୁ ହୋଇଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 1800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ସଂଖ୍ୟା 5380ରୁ ଅଧିକ ରହିଛି। ଏହି ଭୂକମ୍ପରେ 2818 ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ି ପଡ଼ିଥିବା ଘର ଭିତରୁ ଏପର୍ଯ୍ୟନ୍ତ 2470 ଜଣ ଲୋକଙ୍କୁ ଉଦ୍ଧାର କରାଗଲାଣି। ବର୍ତ୍ତମାନ ମଧ୍ୟ ହଜାର ହଜାର ଲୋକେ ଏହି ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ନମ୍ବର 2, ହଟିବେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଅଲେକ୍ସି ରେଜନିକଭ। ହଟିବେ ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଅଲେକ୍ସି ରେଜନିକଭ। ଦୁର୍ନୀତି ଅଭିଯୋଗରେ ତାଙ୍କୁ ହଟାଇବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି। ତାଙ୍କ ସ୍ଥାନରେ ନିଯୁକ୍ତି ହେବେ ସାମରିକ ଗୁଇନ୍ଦା ବିଭାଗ ମୁଖ୍ୟ ମେଜର ଜେନେରାଲ କିରିଲୋ ବୁଦାନୋଭ। ଗତ 2020 ଅଗଷ୍ଟରୁ ବୁଦାନୋଭ ଗୁରୁତ୍ୱପୂର୍ଣ୍ଣ ଗୁଇନ୍ଦା ବିଭାଗ ସମ୍ଭାଳି ଆସୁଥିଲେ। ରୁଷ ବିରୋଧରେ ଯୁଦ୍ଧ ଆରମ୍ଭ ପୂର୍ବରୁ ପ୍ରମୁଖ ଭୂମିକା ଗ୍ରହଣ କରିଆସିଥିବା ରେଜନିକଭଙ୍କୁ ହଟାଇବା ନିଷ୍ପତ୍ତି ଚର୍ଚ୍ଚାର କାରଣ ହୋଇଛି। ରେଜନିକଭଙ୍କୁ କୌଶଳଗତ ଶିଳ୍ପମନ୍ତ୍ରୀ କରାଯିବ ବୋଲି ସୂଚନା ମିଳିଛି। ଗତ ନଭେମ୍ବର 2021ରେ ରେଜନିକଭଙ୍କୁ ପ୍ରତିରକ୍ଷା ମନ୍ତ୍ରୀ କରାଯାଇଥିଲା ଏବଂ ୟୁକ୍ରେନ ବାହିନୀ ଲାଗି ପାଶ୍ଚାତ୍ୟ ରାଷ୍ଟ୍ରରୁ ଅସ୍ତ୍ର ଯୋଗାଡ଼ କରିବା କ୍ଷେତ୍ରରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟର ଦୁର୍ନୀତିର କାୟା ବିସ୍ତାର କରିବା ଅଭିଯୋଗ ହେବା ପରେ ତାଙ୍କୁ ହଟାଇବା ଲାଗି ନିଷ୍ପତ୍ତି ନିଆଯାଇଛି। Number 3, Asia cup cricket venue ନେଇ ମାର୍ଚ୍ଚରେ ହେବ ଚୂଡ଼ାନ୍ତ। 2023 ଏସିଆ କପ୍ କ୍ରିକେଟ ଆୟୋଜନ ନେଇ ଅନିଶ୍ଚିତତା ଜାରି ରହିଛି। ପ୍ରତିଯୋଗିତା ସେପ୍ଟେମ୍ବରରେ ହେବାକୁ ଥିବାବେଳେ ପାକିସ୍ତାନକୁ ଆୟୋଜନ କରିବାର ଅଧିକାର ମିଳିଛି। ହେଲେ ସୁରକ୍ଷାକୁ ନେଇ ନିଜର ବିସିସିଆଇ ପ୍ରତିକ୍ରିୟା ରଖିଛି। ଯଦି ଏସିଆ କପ୍ ପାକିସ୍ତାନରେ ହୁଏ, ତେବେ ଭାରତ ଅଂଶଗ୍ରହଣ କରିବ ନାହିଁ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଶନିବାର ଏସିଆ କ୍ରିକେଟ ପରିଷଦ ଏସିଏର ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିସିସିଆଇ ସମ୍ପାଦକ ଜୟ ଶାହ ଏବଂ ପିସିବି ଅଧ୍ୟକ୍ଷ ନଜମ ସେଠୀଙ୍କ ମଧ୍ୟରେ ଆନୁଷ୍ଠାନିକ ଭାବେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଶାହ ଏବଂ ସେଠୀଙ୍କ ଆଲୋଚନା ପରେ ପାକିସ୍ତାନରୁ ଏସିଆ କପ୍ ସ୍ଥାନାନ୍ତର ହେବା ସମ୍ଭାବନା ରହିଥିବା ଏସିସି ପକ୍ଷରୁ କୁହାଯାଇଛି। ତେବେ ଭେନ୍ୟୁ ନିଷ୍ପତ୍ତିକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମାସେ ପରେ ଉଭୟ ଶାହ ଏବଂ ସେଠୀ ପୁଣି ବୈଠକରେ ବସିବାରେ ସମ୍ଭାବନା ରହିଛି। ଏହି ବୈଠକରେ ଏସିଆ କପ୍ ଭେନ୍ୟୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 4, ବଦଳିଲା ପିଏଫ୍ ଖାତାର ନିୟମ। ଦେଶର ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୋଭିଡେଣ୍ଟ ଫଣ୍ଡ ସହ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ କରିଛନ୍ତି। ଇପିଏଫ୍ଓ ସବସ୍କ୍ରାଇବରମାନେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଯଦି ଆକାଉଣ୍ଟରୁ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 5 ବର୍ଷ ପରେ ଯଦି ପ୍ରତ୍ୟାହାର କରାଯାଏ, ତେବେ ଟିଡିଏସ୍ କଟିବ ନାହିଁ। 5 ବର୍ଷ ପୂର୍ବରୁ କଢ଼ାଯାଉଥିବା ସମ୍ପୂର୍ଣ୍ଣ ରାଶି ଉପରେ ଟିଡିଏସ୍ କଟିବ। କେବଳ ଏତିକି ନୁହେଁ, ବର୍ଷକୁ 2.50 ଲକ୍ଷରୁ ଅଧିକ ମୂଲ୍ୟର ପିଏଫ୍ ଅବଦାନ ଟ୍ୟାକ୍ସ ଜାଲରେ ଆସିବ। 2023 ବର୍ଷର 1 ଏପ୍ରିଲ ପରେ ଯଦି ଆପଣ ଖାତାରୁ ଟଙ୍କା ଉଠାଉଛନ୍ତି, ତେବେ ତାହା 30% ଜାଗାରେ ଆପଣଙ୍କୁ 20% ଟିଡିଏସ୍ ଦେବାକୁ ପଡ଼ିବ। ଆପଣଙ୍କ ଖାତା ପ୍ୟାନ୍ କାର୍ଡ଼ ସହ ଲିଙ୍କ ହେଉ କି ନ ହେଉ, ଯଦି ଆପଣ 1 ଏପ୍ରିଲ ପୂର୍ବରୁ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ପୂର୍ବ ପ୍ରତିଶତ ହିସାବରେ ଟ୍ୟାକ୍ସ ଦେବାକୁ ହେବ। ତେବେ ବଜେଟରେ ଅର୍ଥମନ୍ତ୍ରୀ ସୀତାରମଣ ସୂଚନା ଦେଇ କହିଥିଲେ ଯେ ଟିଡିଏସ୍ ପାଇଁ 10,000 ଟଙ୍କାର ଲିମିଟକୁ ମଧ୍ୟ ହଟାଇ ଦିଆଯାଇଛି। ନମ୍ବର 5, ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କଲା ତେଜସ୍ ଯୁଦ୍ଧ ବିମାନ। ଭାରତୀୟ ନୌସେନା ହାସଲ କରିଛି ଆଉ ଏକ ବଡ଼ ସଫଳତା। ସୋମବାର ନୌସେନାର ସ୍ୱଦେଶୀ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତରେ ହାଲୁକା ଯୁଦ୍ଧ ବିମାନ ତେଜସ୍କୁ ଅବତରଣ କରାଯାଇଛି। ଏହି ସଫଳ ଅବତରଣ ଫଳରେ ଭାରତ ବିଶ୍ୱର କିଛି ବଛା ବଛା ଦେଶଙ୍କ ଗୋଷ୍ଠୀରେ ସାମିଲ ହୋଇଛି, ଯେଉଁମାନଙ୍କ ପାଖରେ କାର୍ଯ୍ୟକ୍ଷମ ସ୍ୱଦେଶୀ ବିମାନବାହୀ ଯୁଦ୍ଧପୋତ ରହିଛି। ସୋମବାର ଆଇଏନ୍ଏସ୍ ବିକ୍ରାନ୍ତରେ ଅବତରଣ କରାଯାଇଥିବା ବିମାନଟି ତେଜସର ନାଭାଲ ଭାରିଆଣ୍ଟ ଅଟେ। ଏହି ବିମାନକୁ ମଧ୍ୟ ଭାରତରେ ନିର୍ମାଣ କରାଯାଇଛି। ବିମାନଟିକୁ ଭାରତୀୟ ନୌସେନାର ପାଇଲଟ କମାଣ୍ଡର ଶିବନାଥ ଦହିଆ ପରିଚାଳନା କରିଥିଲେ। ନମ୍ବର 6, ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍। ଚୀନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ସୂଚନା ଅନୁସାରେ, ସରକାର ଅନେକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। 2023 ବର୍ଷରେ ପ୍ରଥମ ଥର ସରକାର ଚାଇନିଜ୍ ଆପ୍ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, 138ଟି ବେଟିଂ ଆପ୍ ଏବଂ ଚାଇନାର ଲିଙ୍କ ଥିବା 94ଟି ଲୋନ୍ ପ୍ରଦାନକାରୀ ଆପ୍କୁ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ସରକାର ନିଷେଧ ତଥା ଅବରୋଧ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏହି ସପ୍ତାହରେ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଏହି ଆପ୍ ଗୁଡ଼ିକର ପ୍ରତିବନ୍ଧକ ଲଗାଇବା ବିଷୟରେ ଏକ ରିପୋର୍ଟ ଗ୍ରହଣ କରିଥିଲେ। ଏହି ଆପ୍ ଗୁଡ଼ିକ ମଧ୍ୟରୁ ଅଧିକାଂଶ ସନ୍ଦେହଜନକ ସଫ୍ଟୱେୟାରରେ କାମ କରୁଥିଲେ କିମ୍ବା ବ୍ୟବହାରକାରୀଙ୍କ ବିନା ଜ୍ଞାନରେ ସେମାନେ ସିଧାସଳଖ ଚାଇନାକୁ ପଠାଉଥିଲେ। ତେଣୁ ଏହିପରି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ହେଲେ ସରକାର ଅନେକ ଆପ୍ ଉପରେ ପ୍ରତିବନ୍ଧ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, 30,000 ନୂଆ ନିଯୁକ୍ତି ଦେବ ପିଡବ୍ଲ୍ୟୁସି ଇଣ୍ଡିଆ। ଭାରତରେ ଦୃଢ଼ ଉପସ୍ଥିତି ଜାରି ରଖିବା ପାଇଁ ପିଡବ୍ଲ୍ୟୁସି ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱାରୋପ କରୁଛି। ଆଗାମୀ 5 ବର୍ଷ ମଧ୍ୟରେ ପିଡବ୍ଲ୍ୟୁସି 30,000 ନୂତନ ନିଯୁକ୍ତି ସୃଷ୍ଟି କରିବା ନିମନ୍ତେ ଘୋଷଣା କରିଛି। 2028 ସୁଦ୍ଧା କମ୍ପାନୀ ଏହାର କର୍ମଚାରୀ ସଂଖ୍ୟା 80,000କୁ ପହଞ୍ଚାଇବାରେ ଲକ୍ଷ୍ୟ ରଖିଛି। ଭାରତରେ ବିଶ୍ୱସ୍ତରୀୟ କେନ୍ଦ୍ର ସ୍ଥାପନ ପାଇଁ ପିଡବ୍ଲ୍ୟୁସି ଇଣ୍ଡିଆ ଓ ପିଡବ୍ଲ୍ୟୁସି ଆମେରିକା ମିଳିତ ଭାବେ ଏକ ଯୌଥ ଉଦ୍ୟୋଗ ସ୍ଥାପନ କରିଛନ୍ତି, ଯାହାକି କମ୍ପାନୀର ବ୍ୟବସାୟିକ ଅଭିବୃଦ୍ଧି ସହ ଗୁଣାତ୍ମକ ସେବା ପ୍ରଦାନରେ ସହାୟକ ହୋଇପାରିବ। ଏ ସମ୍ପର୍କରେ PwC US senior partner Tim Ryan କହିଛନ୍ତି ଯେ, ପିଡବ୍ଲ୍ୟୁସି ଇଣ୍ଡିଆ ଓ ପିଡବ୍ଲ୍ୟୁସି ୟୁଏସ୍ ମଧ୍ୟରେ ଏହି ସହଭାଗିତା ଦ୍ୱାରା ଆମେ କ୍ଲାଏଣ୍ଟମାନଙ୍କୁ ଗୁଣାତ୍ମକ ସେବା ଯୋଗାଇ ପାରିବୁ। ଏହା ଆମର ବ୍ୟବସାୟିକ ଅଭିବୃଦ୍ଧିକୁ ଆହୁରି ତ୍ୱରାନ୍ୱିତ କରିପାରିବ। ଏତଦ୍ ବ୍ୟତୀତ ଆମ ଲୋକମାନଙ୍କର ବୈଷୟିକ ଜ୍ଞାନକୌଶଳର ବିକାଶ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିପାରିବ। ନମ୍ବର 8, ରମାଦେବୀ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚଳିତ ମାସ 10 ଓ 11 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ଦ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ରମାଦେବୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ ହୋଇଛି। ରାଷ୍ଟ୍ରପତି ଆସିବା ପୂର୍ବରୁ ରମାଦେବୀ ପ୍ରେକ୍ଷାଳୟ ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ତେବେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ଟଙ୍କା ଖର୍ଚ୍ଚ ହେବ, ସେ ନେଇ ଏକ ସୂଚୀ ଆସିଛି। ରାଜ୍ୟ ସରକାରଙ୍କ ଭାଗିଦାରୀରେ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟରେ ଅନେକ ବିକାଶ କାର୍ଯ୍ୟ ଆଗେଇବାରେ ଲାଗିଛି। ରମାଦେବୀ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବାରେ ଲାଗିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ନାମରେ ଏକ ଅଡିଟୋରିୟମ ରମାଦେବୀ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଉଦ୍ଘାଟନ ଅପେକ୍ଷାରେ ରହିଛି। ନମ୍ବର 9, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆର ସ୍ଥାନ ପକ୍କା, ଭାରତ ପାଇଁ ବଡ଼ ସୁଯୋଗ। ଆସନ୍ତା 9 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ ଉପରେ ସମଗ୍ର କ୍ରିକେଟ ଜଗତର ନଜର ରହିବ। ଦୁଇଟି ଶକ୍ତିଶାଳୀ ଦଳର ପ୍ରତିଯୋଗିତା ବ୍ୟତୀତ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦୌଡ଼ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳର ଚାମ୍ପିଅନସିପ୍ ଟେବୁଲର ଶୀର୍ଷରେ ରହିଛି ଓ ଫାଇନାଲ ଖେଳିବା ନିଶ୍ଚିତ କରିଛି। ଅନ୍ୟପକ୍ଷରେ ଭାରତ 2 ନମ୍ବରରେ ଅଛି। ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ଅନ୍ୟ ସମସ୍ତ ଦଳକୁ ପଛରେ ପକାଇ ଭାରତ ସିଧାସଳଖ ଫାଇନାଲରେ ପ୍ରବେଶ କରିବାର ସୁଯୋଗ ପାଇଛି। ବର୍ତ୍ତମାନ ଭାରତ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ଫାଇନାଲରେ ପହଞ୍ଚିବାକୁ ଦାବିଦାର ଅଛନ୍ତି। ଟିମ୍ ଇଣ୍ଡିଆର ବିଜୟ ପ୍ରତିଶତ 58.93 ଥିବାବେଳେ ଶ୍ରୀଲଙ୍କା 53.33 ବିଜୟ ପ୍ରତିଶତ ସହିତ ଟେବୁଲରେ ଅଛି। ଦକ୍ଷିଣ ଆଫ୍ରିକା ଦଳ 48.72 ବିଜୟ ପ୍ରତିଶତ ସହିତ ଦୌଡ଼ରେ ରହିଛି। ନମ୍ବର 10, ଖଜୁରୀ ତାଡ଼ି ପିଇ ଟଙ୍କା ଦେଲେନି ବିଏସ୍ଏଫ୍ ଯବାନ, ମାଗିବାରୁ ମାରିଲେ 3 ରାଉଣ୍ଡ ଗୁଳି। ନିଶାରେ ଟୁର୍ ହୋଇଥିବା ବର୍ବରତାର ସୀମାର ପାର କଲେ ବିଏସ୍ଏଫ୍ ଯବାନ। ଖଜୁରୀ ତାଡ଼ି ପିଇ ନିଶାରେ ଗୁଳି ମାରିଲେ ଦୋକାନୀକୁ। ଏହିଭଳି ଏକ ଘଟଣା ବିହାରର ସିୱାନ ଜିଲ୍ଲାରେ ଘଟିଛି। ମାତ୍ର 80 ଟଙ୍କା ପାଇଁ ବିଏସ୍ଏଫ୍ ଯବାନ ଜଣେ ତାଡ଼ି ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗୁଳି ମାଡ଼ କରିଛନ୍ତି। ଏ ସମ୍ପର୍କରେ ସୂଚନା ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଏହା ସହିତ ମାମଲାର ତଦନ୍ତ ଆରମ୍ଭ କରାଯାଇଛି। ପୀଡ଼ିତଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଯବାନଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଉଜ୍ଜ୍ୱଳ ପାଣ୍ଡେଙ୍କ ପାଖରୁ ପିସ୍ତଲ, ଦୁଇଟି ମାଗାଜିନ୍, ଚାରିଟି ଜୀବନ୍ତ ଗୁଳି ଓ ବାଇକ୍ ଜବତ କରାଯାଇଛି। ଘଟଣାଟି ମହାରାଜଗଞ୍ଜର ପୋଖରା ଗାଁରେ ଘଟିଛି। ସେଠାରେ ରହୁଥିବା ମୁନିଲାଲ ତାଡ଼ି ବିକ୍ରି କରନ୍ତି। ବିଏସ୍ଏଫ୍ ଯବାନ ଉଜ୍ଜ୍ୱଳ ପାଣ୍ଡେ ତାଡ଼ି ପିଇବା ପାଇଁ ତାଙ୍କ ପାଖକୁ ଆସିଥିଲେ। ଯବାନ ଜଣକ ତାଡ଼ି ପିଇବା ପରେ ମୁନିଲାଲ ତାଙ୍କୁ ଟଙ୍କା ମାଗିଥିଲେ। ଏହି କଥାରେ ଉଜ୍ଜ୍ୱଳ ରାଗି ଯାଇଥିଲେ। ସେ ଘଟଣାସ୍ଥଳରେ ମୁନିଲାଲକୁ ତିନୋଟି ଗୁଳିମାଡ଼ କରିଥିଲେ। ନମ୍ବର 11, ଏହି ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରତିଦିନର ଟ୍ରେନ୍ ସମସ୍ୟାରୁ ମିଳିବ ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ଟ୍ରେନ୍। ମାତ୍ର 45ରୁ 50 ମିନିଟ୍ ଭିତରେ ହିଁ ଲକ୍ଷ୍ନୌରୁ କାନପୁର କରିହେବ ଯାତ୍ରା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି ଯେ ଲକ୍ଷ୍ନୌରୁ ସୀତାପୁର ଏବଂ କାନପୁର ମଧ୍ୟରେ ବନ୍ଦେ ଭାରତ ମେଟ୍ରୋ ଚଳାଚଳ କରିବ। ଇଣ୍ଟରସିଟି ଏକ୍ସପ୍ରେସ୍ ଗୁଡ଼ିକ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ରୂପ ନେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ଟ୍ରେନ୍ ଚାଲିବା ଦ୍ୱାରା ପ୍ରାୟ 1.5 ଲକ୍ଷ ଯାତ୍ରୀ ବେଶ୍ ଉପକୃତ ହେବେ। ସୂଚନା ଅନୁଯାୟୀ, ଲକ୍ଷ୍ନୌ ଓ କାନପୁର ମଧ୍ୟରେ ସର୍ବାଧିକ ସଂଖ୍ୟକ ଲୋକ ଯାତ୍ରା କରିଥାନ୍ତି। ତେବେ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି। ନମ୍ବର 12, ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯିବେ ଅଲିଉଡ଼ ଅଭିନେତା ପିଣ୍ଟୁ ନନ୍ଦ। ସୂଚନା ଅନୁସାରେ, ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଆବଶ୍ୟକ, ଯାହାକୁ ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ସମ୍ଭବ ନଥିଲା। ତେଣୁ ସେ ସହାୟତା ପାଇଁ ନିବେଦନ କରିଥିଲେ। ସେହି ଅନୁସାରେ ଅଲିଉଡ଼ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଏବଂ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଏହା ଭିତରେ ତାଙ୍କର ଚିକିତ୍ସା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚାଲିଥିଲା। କିମ୍ସ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହଯୋଗ ପାଇଁ ସେ ଗଭୀର କୃତଜ୍ଞତା ଜଣାଇଛନ୍ତି। ପିଣ୍ଟୁ ନନ୍ଦ କହିଛନ୍ତି, ଡକ୍ଟର ସାମନ୍ତଙ୍କ ସହଯୋଗ ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ସେ ମୋ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଦେଇଛନ୍ତି। ନମ୍ବର 13, ଓମେନ୍ସ ପ୍ରିମିୟର ଲିଗ୍ ନିଲାମୀ ପାଇଁ 1500 ଖେଳାଳିଙ୍କ ପଞ୍ଜୀକରଣ। ଫେବୃଆରୀ 13 ତାରିଖରେ ହେବାକୁ ଥିବା ନିଲାମୀରେ ପ୍ରାୟ 90 ଜଣ ଖେଳାଳିଙ୍କ ପାଇଁ ନିଲାମୀ ହେବ। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ମେଗା ଅକ୍ସନରେ ସାମିଲ ହେବା ପାଇଁ 1500 ଖେଳାଳି ନିଜ ନାମ ପଞ୍ଜୀକୃତ କରିଛନ୍ତି। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ମେଗା ଅକ୍ସନରେ ସାମିଲ ହେବା ପାଇଁ 1500 ଖେଳାଳି ନିଜ ନାମ ପଞ୍ଜୀକୃତ କରିଛନ୍ତି। ଗୋଟିଏ ଫ୍ରାଞ୍ଚାଇଜ୍ ପର୍ସରେ 12 କୋଟି ଟଙ୍କା ରହିବ। ପ୍ରତି ଫ୍ରାଞ୍ଚାଇଜ୍ 15ରୁ 18 ଖେଳାଳି କିଣିପାରିବେ। ତେବେ ବିସିସିଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେମଙ୍ଗ ଅମିନ କହିଛନ୍ତି ଯେ ନିଲାମୀ ପ୍ରକ୍ରିୟାରେ ସାମିଲ ହେବାକୁ ଥିବା ସମସ୍ତ ଖେଳାଳିଙ୍କ ନାମ ଏହି ସପ୍ତାହ ଶେଷ ସୁଦ୍ଧା ଘୋଷଣା କରାଯିବ। ଫେବୃଆରୀ 13 ତାରିଖରେ ମହିଳା ପ୍ରିମିୟର ଲିଗ୍ ପାଇଁ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ଅନୁଷ୍ଠିତ ହେବ। ଚଳିତ ମହିଳା ଆଇପିଏଲ୍ର ପ୍ରଥମ ସଂସ୍କରଣରେ ପାଞ୍ଚଟି ଦଳ ଅଂଶଗ୍ରହଣ କରିଛନ୍ତି। ସେମାନେ ହେଲେ ମୁମ୍ବାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଲକ୍ଷ୍ନୌ ଏବଂ ଦିଲ୍ଲୀ। ଏହି ପାଞ୍ଚଟି ମହିଳା ପ୍ରିମିୟର ଲିଗ୍ର ଟିମ୍ର ବିକ୍ରି ହୋଇସାରିଛି। ଏଥିରେ ସବୁଠୁ ଅଧିକ ଦାମର ଅହମ୍ମଦାବାଦ ଟିମ୍ ନିଲାମ ହୋଇଛି, ଯାହା ଆଦାନୀ ଗ୍ରୁପ୍ ଲଗାଇଛି। ନମ୍ବର 14, ଡାଇବେଟିସ୍ ପାଇଁ ନୂଆ ଔଷଧ ପ୍ରସ୍ତୁତ କଲା ଏକୁମ୍ସ ଫାର୍ମା। ଡାଇବେଟିସ୍ ରୋଗ ଏବେ ସାଧାରଣ ରୋଗ ପାଲଟିଛି। ବହୁ ସଂଖ୍ୟାର ଲୋକେ ଆକ୍ରାନ୍ତ ହେଉଛନ୍ତି। ଖାଲି ସେତିକି ନୁହେଁ, ଡାଇବେଟିସ୍ ଯୋଗୁଁ ଅନ୍ୟାନ୍ୟ ରୋଗର ଆଶଙ୍କା ମଧ୍ୟ ବଢ଼ୁଛି। ତେବେ ଏହାରି ମଧ୍ୟରେ ଡାଇବେଟିସ୍ର ମୁକାବିଲା ପାଇଁ ଆଉ ଏକ ଔଷଧକୁ ଡିସିଜିଆଇର ଅନୁମତି ମିଳିଛି। ହରିଦ୍ୱାର ସ୍ଥିତ ଔଷଧ କମ୍ପାନୀ ଏକ୍ୟୁମ୍ସ ଡ୍ରଗ୍ ଆଣ୍ଡ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ୍ ନୂଆ ଡାଇବେଟିସ୍ ଔଷଧର ପ୍ରସ୍ତୁତ କରିଛି। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂଆ ଟାବଲେଟ୍ ଟାଇପ୍ 2 ଡାଇବେଟିସ୍ରେ ଖରାପ ଇନ୍ସୁଲିନ୍ ପ୍ରତିରୋଧ ପାଇଁ ସହାୟକ ହେବ। ଆଣ୍ଟି ଡାଇବେଟିସ୍ ଔଷଧ ଲୋବେଗ୍ଲିଟାଜୋନକୁ ଡିସିଜିଆଇ ତରଫରୁ ମଧ୍ୟ ମଞ୍ଜୁରୀ ମିଳିଥିବା ନେଇ କହିଛି କମ୍ପାନୀ। ନମ୍ବର 15, 42 ଶତକଡ଼ାକୁ ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା, ପେନ୍ସନଭୋଗୀଙ୍କୁ ବି ମିଳିବ ଫାଇଦା। କେନ୍ଦ୍ର ସରକାର 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାରେ 42 ଶତକଡ଼ାକୁ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ଏହା 38 ଶତକଡ଼ା ସ୍ତରରେ ଥିବାବେଳେ ଏହା 4 ଶତକଡ଼ା ବୃଦ୍ଧି ହୋଇପାରେ। ଶିଳ୍ପ ଶ୍ରମିକଙ୍କ ସଦ୍ୟତମ ଖାଉଟି ମୂଲ୍ୟ ସୂଚକାଙ୍କ ଆଧାରରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଲାଗି ମହଙ୍ଗା ଭତ୍ତା ବୃଦ୍ଧି ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଶିଳ୍ପ ଶ୍ରମିକଙ୍କ ଖାଉଟି ମୂଲ୍ୟ ସୂଚୀ ସମ୍ପର୍କିତ ଡାଟାକୁ ଶ୍ରମ ମନ୍ତ୍ରାଳୟ ଅଧୀନ ଲେବର ବ୍ୟୁରୋ ପ୍ରତି ମାସରେ ଜାରି କରିଥାଏ। ଏହି ଅବସରରେ ସର୍ବଭାରତୀୟ ରେଲୱେ ମେନ୍ ଫେଡେରେସନର ସାଧାରଣ ସମ୍ପାଦକ ଶିବ ଗୋପାଳ ମିଶ୍ର କହିଛନ୍ତି, ଡିସେମ୍ବର ମାସର ସିପିଆଇ IW ଜାନୁଆରୀ 31ରେ ପ୍ରକାଶ ପାଇଛି। 4.23 ଶତକଡ଼ା ହାରରେ ମହଙ୍ଗା ଭତ୍ତା ବୃଦ୍ଧି ନିୟମ ଲାଗୁ ହେବାର ସମ୍ଭାବନା ରହିଛି। ନମ୍ବର 16, ପୁଣି ଏକ ମିଶନରେ ବାହାରିବେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ଏକ ଲମ୍ବା ପଦଯାତ୍ରା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ସେ ସଜବାଜ ମଧ୍ୟ ଆରମ୍ଭ କରିଦେଲେଣି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଗୁଜରାଟର ପୋରବନ୍ଦରରୁ ଆସାମ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରିବେ ବୋଲି ଜଣାପଡ଼ିଛି। ଗୁଜରାଟ କଂଗ୍ରେସର ସୂଚନା ଅନୁଯାୟୀ, ଆସନ୍ତା ମାସରେ ରାୟପୁରରେ ଅଖିଳ ଭାରତୀୟ କଂଗ୍ରେସ କମିଟି ବୈଠକ ବସିବ। ଏହି ବୈଠକରେ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ପଦଯାତ୍ରା ଉପରେ ନିଷ୍ପତ୍ତି ନିଆଯିବ। ଏହି ପଦଯାତ୍ରା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ ପୋରବନ୍ଦରରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ପଦଯାତ୍ରାର ତାରିଖ ଧାର୍ଯ୍ୟ ହୋଇନାହିଁ। ଚଳିତ ବର୍ଷ ମୌସୁମୀ ଅଧିବେଶନ ପରେ କିମ୍ବା ବର୍ଷ ଶେଷରେ ଏହି ପଦଯାତ୍ରା ଆରମ୍ଭ ହେବା ନେଇ କୁହାଯାଉଛି। ନମ୍ବର 17, ରାଜଧାନୀରେ ହୋଟେଲ ଉପରକୁ ବୋମା ମାଡ଼। ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। କେତେବେଳେ ଗୁଳି ମାଡ଼ ତ ପୁଣି କେତେବେଳେ ବୋମା ମାଡ଼। ବିଚ୍ ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ ଏପରି କାଣ୍ଡ ବିଭାଉଛନ୍ତି ଅପରାଧୀ। ପୂର୍ବ ଶତ୍ରୁତା ବଚସାକୁ ନେଇ ଘଟୁଛି ଏପରି ଘଟଣା। ବରମୁଣ୍ଡା ନୂଆ ବସଷ୍ଟାଣ୍ଡ କଡ଼ରେ ଏକ ହୋଟେଲ ଉପରେ ଜଣେ ବସ୍ ମାଲିକ ବୋମା ମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ହୋଟେଲରେ ଖାଇବାକୁ ନେଇ ବୋମା ମାଡ଼ ହୋଇଥିବା ବେଳେ ଏଥିରେ 3 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବଚସାକୁ ନେଇ ଜଗନ୍ନାଥ ହୋଟେଲ ଉପରକୁ ବସ୍ ମାଲିକ ବୋମା ମାଡ଼ କରିଥିଲେ। ବୋମା ମାଡ଼ କରି ବସ୍ ମାଲିକ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ 5ଟି ବୋମା ମାଡ଼ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ସିସିଟିଭି ଆଧାରରେ ଜଣେ ବସ୍ ମାଲିକଙ୍କୁ ଠାବ କରିଛି ପୋଲିସ। ନମ୍ବର 18, ଆଜି ସ୍ମୃତି ଇରାନୀଙ୍କ ଝିଅ ଅର୍ଜୁନ ଭାଲାଙ୍କ ସହିତ ବାହାଘର। ଖୁବ୍ ଶୀଘ୍ର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଝିଅ ସେନେଲ ଇରାନୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସେନେଲଙ୍କ ବିବାହ ଅର୍ଜୁନ ଭାଲାଙ୍କ ସହ ହେବାକୁ ଯାଉଛି। 2021 ଡିସେମ୍ବରରେ ଅର୍ଜୁନ ଭାଲାଙ୍କ ସହିତ ଝିଅ ସେନେଲଙ୍କର ନିର୍ବନ୍ଧ ହୋଇଥିଲା। ଗତ କିଛି ଦିନ ପୂର୍ବରୁ ସ୍ମୃତି ଇରାନୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ଝିଅ ସେନେଲ ଏବଂ ଜ୍ୱାଇଁ ଅର୍ଜୁନଙ୍କ ଏକ ଫଟୋ ସେୟାର କରି ଖୁସି ବ୍ୟକ୍ତ କରିଥିଲେ। ଫେବୃଆରୀ 7ରୁ 9 ମଧ୍ୟରେ ରାଜସ୍ଥାନର ଖିମସାର ଫୋର୍ଟରେ ସେନେଲ ଇରାନୀଙ୍କ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେନେଲଙ୍କ ବ୍ୟତୀତ ସ୍ମୃତିଙ୍କର ଜୋହର ଏବଂ ଜୈଶ ନାମରେ ଆଉ ଦୁଇଟି ପିଲା ଅଛନ୍ତି। କିନ୍ତୁ ସେନେଲ ହେଉଛନ୍ତି ଜୁବିନ ପ୍ରଥମେ ବିବାହ କରିଥିବା ମୋନା ଇରାନୀଙ୍କ ଝିଅ। ନମ୍ବର 19, ସମୟ ପୂର୍ବରୁ 8300 କୋଟି ଫେରାଇଲା ଆଦାନୀ ଗ୍ରୁପ୍। ହିଣ୍ଡନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପର ସେୟାରରେ ହୋଇଛି ବ୍ୟାପକ ହ୍ରାସ, ଯାହା ନିବେଶକଙ୍କ ପାଇଁ ମଧ୍ୟ କାରଣ ପାଲଟିଛି। ଏହାରି ମଧ୍ୟରେ ଆଦାନୀ ଗ୍ରୁପ୍ ଏହାର ଅନ୍ୟ ସେୟାର ପରିବର୍ତ୍ତେ ନେଇଥିବା 11.11 ବିଲିୟନ ଡଲାରର ଋଣ ଉପରେ ପ୍ରି ପେମେଣ୍ଟ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସେୟାରର ମ୍ୟାଚୁରିଟି ସେପ୍ଟେମ୍ବର 2024ରେ ଶେଷ ହେବାର ଥିଲା। ଗ୍ରୁପ୍ ଏକ ବିବୃତ୍ତି ଜାରି କରି କହିଛି ଯେ ପ୍ରି ପେମେଣ୍ଟ ପାଇଁ ଆଦାନୀ ପୋର୍ଟ ଏବଂ SEZ, Adani transmission ଏବଂ ଆଦାନୀ ଗ୍ରୀନ୍ ଏନର୍ଜିରେ ସେୟାର ବନ୍ଧକ ରଖାଯାଇଥିଲା, ଯାହାର ପ୍ରି ପେମେଣ୍ଟ ସମୟ ପୂର୍ବରୁ କରାଯାଉଛି। ନମ୍ବର 20, ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ଫୋନ୍ ଉତ୍ପାଦନକାରୀ ହେଉଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବେଙ୍ଗାଲୁରୁରେ ଚାଲିଥିବା ଇଣ୍ଡିଆନ୍ ଏନର୍ଜି ୱିକ୍ 2023 କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ବିକଶିତ ସୌର ରନ୍ଧନ ପ୍ରଣାଳୀର ଟ୍ୱିନ୍ କୁକଟପ୍ ମଡେଲକୁ ଉନ୍ମୋଚନ କରିଛନ୍ତି। ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବେଙ୍ଗାଲୁରୁ ହେଉଛି ବୈଷୟିକ ପ୍ରତିଭା ଏବଂ ଉଦ୍ଭାବନ ଶକ୍ତିରେ ପରିପୂର୍ଣ୍ଣ ଏକ ସହର। ମୋ ପରି ଆପଣ ମଧ୍ୟ ଏଠାକାର ଯୁବଶକ୍ତିଙ୍କୁ ଅନୁଭବ କରିପାରୁଛନ୍ତି। ଭାରତର ଶକ୍ତି ସପ୍ତାହ ବା ଇଣ୍ଡିଆ ଏନର୍ଜି ୱିକ୍ 2023 ହେଉଛି ଭାରତର ଜି-20 ଅଧ୍ୟକ୍ଷତା ଅଧୀନରେ ପ୍ରଥମ ପ୍ରମୁଖ କାର୍ଯ୍ୟକ୍ରମ। କୋଟି କୋଟି ଲୋକ ଦାରିଦ୍ର୍ୟରୁ ବାହାରି ମଧ୍ୟବିତ୍ତ ବର୍ଗରେ ପହଞ୍ଚିଛନ୍ତି। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୋବାଇଲ ଫୋନ୍ ଉତ୍ପାଦନକାରୀ ହୋଇପାରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।